ସୁଖରେ ସୁଖୀ, ସ୍ୱାମୀଙ୍କର ଦୁଃଖରେ ଦୁଃଖୀ ଯୋଉ ନାରୀ, ପତନ ମୁଖରୁ ଯୋଉ ନାରୀ ତା ସ୍ୱାମୀକି ଉଦ୍ଧାର କରେ, ସେ ଘର ହେଇଯାଏ ସ୍ୱର୍ଗ ମା। ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟାଏ ଧାଡ଼ି ପ୍ରମାଣ ଦେଲେ।
କହିଲେ?
କଣ କହିଲେ?
ଆଜ୍ଞା।
କହିଲେ, କାନ୍ତା ବିନା କାନ୍ତ ପ୍ରାଣ ଶୋଭା ଦେବୀ। ଯୋଉ ପରିବାରରେ ସ୍ୱାମୀ ପାଖରେ ଉପଯୁକ୍ତ ସ୍ତ୍ରୀଟିଏ ଅଛି, ସେ ସଂସାର ରୂପକ ନଦୀଟା ବୁହାଇ ନବ।
ବାह ବାହ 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 ବାହ, ସଂସାର ନଦୀ।
ଯଦି ଉପଯୁକ୍ତ ଭାର୍ଯ୍ୟାଟିଏ ନାହିଁ, ମୃଦୁଭାଷିନୀ ନ ହୋଇ ସ୍ତ୍ରୀଟା ପ୍ରାଣଘାତିନୀ ହେଇଯାଏ,
ହେଲା ହେଲା।
ସେ ପରିବାରଟା ବୁଡ଼ିଯିବ ବାବୁ।
ବୁଡ଼ିଯିବ, ବୁଡ଼ିଯିବ, ବୁଡ଼ିଯିବ।
କାହିଁକି ସଂସାର ରୂପକ ସାଗରରେ ଭାସିଲା ବେଳେ ମୁକ୍ତି ଦିଏ କେବଳ ସୁନ୍ଦରୀ ସ୍ତ୍ରୀ।
ସୁନ୍ଦରୀ ସ୍ତ୍ରୀ ଆର କଣ ପ୍ରମାଣ ଆଜ୍ଞା?
କଣ ପ୍ରମାଣ?
ଆଜ୍ଞା।
ଭାସୁଥାଏ ଜୀବ ଯେବେ ଗଙ୍ଗାଧର ମେହେର ସଂସାର ସାଗରରେ ଭାସୁଥାଏ ଜୀବ
ସଂସାର ସାଗରେ, ଭାସୁଥାଏ ଜୀବ
କରିବା ଭରସା। ଯୋଉ ପରିବାରରେ ମା ବୋଲେ ନାରୀ ହେଇଯାଏ ପୁଣ୍ୟମୟୀ, ଯୋଉ ସଂସାରରେ ସ୍ୱାମୀର ବିଶ୍ୱସ୍ତା ହେଇଯାଏ ତା ଭାର୍ଯ୍ୟା, ସେଇ ପରିବାରଟା ହେଇଯାଏ ସ୍ୱର୍ଗୀୟ ଲୋ ମା। ମୁଁ କହୁନି, ଯେତେ ମା ଭଉଣୀ ଏଠି ବସିଛ,
ଆଜ୍ଞା।
ଜଣେ କିଏ ମା ଖାଲି ହାତ ଟେକି ଉତ୍ତର ଦେଇପାରିବ ଯେ ହୋତା ପୁଅ କି ହୋତା ଭାଇନା, ମୋ ଜୀବନରେ ମୁଁ କେବେ ମୋ ସ୍ୱାମୀ କି ମିଛ କହିନି।
କଣ କହିଲେ?
ଜଗତରେ ନାରୀ ଯେବେ ସତ୍ୟ କହେ, ମହିମା କାବ୍ୟର ପ୍ରଚାରକ ସନ୍ଥ କବି ଭୀମ ଭୋଇ ଧାଡ଼ିଏ କହିଲେ। କଣ କହିଲେ? କହିଲେ, ନାରୀ ମାନେ ଯେବେ କିଏ ମହିମାକୁ ଭଜି ସ୍ୱାମୀ କି କହିବେ ସତ୍ୟ, ସତୀ ସ୍ୱାଧୀନ ଦେବତା ମାରିବେ ସ୍ୱାମୀ ପାଦେ ଅନୁଗତ। ଯୋଉ ନାରୀ ତା ସ୍ୱାମୀ କି ସଦାବେଳେ ସତ କହେ, ଯୋଉ ନାରୀ ତା ସ୍ୱାମୀ କେବେ ମିଛ କହେ ନା, ଯୋଉ ନାରୀ ସ୍ୱାମୀ ପାଦ ପଦ୍ମରେ ଲୟ ରଖେ,
ବାବା।
କବି କହିଲେ ସେ ଗୋଟାକ ସତୀ ଆଉ ପତିବ୍ରତା ହବ।
ପତିବ୍ରତା ହବ ଆଜ୍ଞା।
ତା ତଳ ଧାଡ଼ିରେ ଭୀମ ଭୋଇ କହିଲେ, କହିଲେ, ସ୍ୱାମୀ ଗୋ ବାଘେ ଏ ସ୍ୱାମୀର ପାଶେ ଏ କପଟ ନ କରିବ, ଏ ଆପଣା ବିଷୟା ଯେତେ, ସ୍ୱାମୀ ବିବହର ପରମ ଭଜୁଥିବୁ ସଦା ଚିତ୍ତେ।
କଣ କହିଲେ?
ନାରୀ ଯୋଉଠି କପଟ କରିନି ସ୍ୱାମୀ କି, ଯୋଉ ସ୍ତ୍ରୀ ସଦାବେଳେ ବିଶ୍ୱସ୍ତ, ସ୍ୱାମୀ ପାଖରେ କପଟ ନାହିଁ,